Hello and welcome to the channel. Class 10thର geography ବର୍ତ୍ତମାନ ଦେଖିବା ଯିବା, SSTର geography, third chapter, water resources. Water ରିସୋର୍ସେସ୍ରେ ଆମେ ବହୁତ ଗୁଡ଼ିଏ ରିସୋର୍ସେସ୍ ଷ୍ଟାର୍ଟିଂରୁ ପଢ଼ି ଆସିଲେଣି। ତ ତାରି ଭିତରେ ଆମେ forest and wild life resource ବି ଦେଖିଲେ, ଷ୍ଟାର୍ଟିଂ ରିସୋର୍ସ ଆଉ ତା'ର ଡେଭଲପମେଣ୍ଟ ବିଷୟରେ ବି ଜାଣିଲେ। ଏବେ ଥର୍ଡ଼ ନମ୍ବରରେ ଆମେ ଦେଖିବାକୁ ୱାଟର ରିସୋର୍ସ। ୱାଟର ବି ଗୋଟେ ଆମର ରିସୋର୍ସ, ତାକୁ ବର୍ତ୍ତମାନ ପଢ଼ିବା। ଏଠି ଦୁଇ ଜଣ ପିଲା କଥା ହେଉଛନ୍ତି, ଗୋଟେ ହେଲା ଚିଣ୍ଟୁ, ଗୋଟେ ହେଲା ପିଙ୍କି। ଚିଣ୍ଟୁ କ'ଣ କହୁଛି ଦେଖ। ଚିଣ୍ଟୁ କହୁଛି, "Hey Pinky, do you see those awesome TV reports on floods in Assam? My God, what havoc they have created! It has destroyed and swept away everything in its path." ସେ କହିଲା, ତୁ ପିଙ୍କି, ତୁ ଦେଖିଲୁ କି ସେ ଟିଭିରେ ଯେଉଁ ରିପୋର୍ଟ ଗୁଡ଼ା ଦେଉଥିଲା, ଆସାମରେ ଯେମିତି ଫ୍ଲଡ଼୍ ହେଇଛି? ହେ ଭଗବାନ, କି ପ୍ରକାରର ନଷ୍ଟ, କି ପ୍ରକାରର ଡିଷ୍ଟ୍ରକ୍ସନ୍ ସେଠି ହେଉଛି, କି ପ୍ରକାରର ଧ୍ୱଂସ ସେଠି ଚାଲିଛି। ପାଣି ଏତେ ଜୋରରେ ବହିଯାଉଛି ଫ୍ଲଡ଼ରେ, ବନ୍ୟାରେ, ଯେ ତା ବାଟରେ ଯାହା ଦେଖୁଛି ସବୁକୁ ନଷ୍ଟ କରୁଛି, ଭାଙ୍ଗୁଛି, ନିଜ ସହିତ ବୁହାଇକି ନେଇଯାଉଛି। ତ ପିଙ୍କି କହିଲା, "Yes Chintu, I did." ହଁ, ମୁଁ ଦେଖିଲି। "Isn't it strange that water can give life and take life as well?" ତ ମଣିଷ ମାନେ ପାଣି ମଣିଷକୁ ବା ଯେକୌଣସି ଜୀବଜନ୍ତୁକୁ, ଗଛପତ୍ରକୁ ଜୀବନ ଦେଉଛି ଆଉ ତାର ଜୀବନ ଚାହିଁଲେ ବି ନେଇ ବି ଯାଉଛି। So what would we do without water? ତେଣୁ ଆମେ ୱାଟର୍ ବିନା କ'ଣ କରିପାରିବା? କିଛି କରିପାରିବାନି। We need water to drink, cook our food, wash our clothes, wash ourselves as well. ଆମେ ଗାଧୁଆ ପାଧୁଆ ସବୁ କାମରେ ଆମକୁ ପାଣି ଦରକାର ହେଉଛି। But my father was telling me that in his factory they need a lot of water for a number of things. ତ ମୋ ଫାଦର କହୁଥିଲେ ତାଙ୍କ ଫ୍ୟାକ୍ଟ୍ରିରେ ତ ବହୁତ ପାଣି ଦରକାର ହେଉଛି। Did you know that they even need water for cooling the machines? ତ ମେସିନ୍ ଗୁଡ଼ା ଏତେ ଗରମ ହେଇଯାଉଛି ଯେ ତାକୁ କୁଲ୍ କରିବା ପାଇଁ ୱାଟର୍ ବି ଦରକାର ହେଉଛି। In fact, the factory runs on the power supplied by the hydel power plant. ତ ୱାଟରରୁ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ବାହାରୁଛି, ସେଇଠାରେ ତାଙ୍କ ଫ୍ୟାକ୍ଟ୍ରି ଚାଲିଛି। Now I can understand why through the ages we humans have chosen to live near water courses, along the rivers and along other water sources like springs, lakes, ponds and oases. ତ ଏବେ ମୁଁ ବୁଝିପାରୁଛି ଯେ କାହିଁକି ମଣିଷମାନେ ଯୁଗ ଯୁଗରୁ ସେ ପାଣି ପାଖରେ ରହିବାକୁ ହିଁ ପସନ୍ଦ କରିଛନ୍ତି, ସେ ୱାଟର ପାଖରେ, ସେ ରିଭର ପାଖରେ ହିଁ ରହି ଆସୁଛନ୍ତି। କାହିଁକି? ଏଇଥିପାଇଁ ଯେ ସବୁବେଳେ ଆମକୁ ପାଣି ଦରକାର। ସୋ ଏଇ କଥା ଯେଉଁ ଆମେ ପଢ଼ିଲେ, ବର୍ତ୍ତମାନ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି, ଆମେ ଜାଣିছি। ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। You already know that three fourth of the earth surface is covered with water. ଚାରି ଭାଗରୁ ତିନି ଭାଗ ଟୋଟାଲ୍ ଅର୍ଥର ସର୍ଫେସ୍, ଉପର ଭାଗଟା ପୁରା ୱାଟରରେ କଭର୍ ହେଇକି ଅଛି। But only a small proportion of it accounts for fresh water that can be put to use. କିନ୍ତୁ ଏତେ ସବୁ ପାଣି ଥାଇକି ଆମର କିଛି କାମ ନାହିଁ। ଆମେ ପିଇବା ପାଇଁ ଯେଉଁ ପାଣି ଦରକାର, ସିଏ ଅତି ସ୍ମଲ୍ ପ୍ରପୋର୍ସନରେ ଅଛି, ତା ପରସେଣ୍ଟଟା ବହୁତ ହି କମ୍ ହେଲା। ତ this fresh water is mainly obtained from surface runoff and groundwater that is continually being renewed and recharged through the hydrological cycle. ତ ଏ ଯେଉଁ ଫ୍ରେଶ୍ ୱାଟର୍ ଆମେ ପିଇବା ପାଇଁ ବ୍ୟବହାର କରୁଛେ, ଆଉ ଓସେନ୍ ୱାଟର୍ ତ ସଲ୍ଟି ୱାଟର୍, ତାକୁ ତ ଆମେ ପିଇପାରିବାନି। ତେଣୁ ପିଇବା ପାଇଁ ଯେଉଁ ଫ୍ରେଶ୍ ୱାଟର୍ ଆମ ଦରକାର ହେଉଛି, ଆମେ ତାକୁ ସର୍ଫେସ୍ ରନ୍ଅଫ୍ରୁ ପାଇପାରିବା, ମାନେ ଗ୍ରାଉଣ୍ଡ ଉପରୁ, ନହେଲେ ଗ୍ରାଉଣ୍ଡ ତଳୁ। ତ ତାକୁ ଗ୍ରାଉଣ୍ଡ ୱାଟର୍ କୁହାଯାଉଛି। ତ ସେଇଟା କ'ଣ ହେଉଛି ନା ବାରମ୍ବାର ରିନ୍ୟୁ କରାହେଉଛି। ସେ ଅଟୋମେଟିକ୍ ରିନ୍ୟୁ ହେଇଯିବ। ବର୍ଷା ହେଲେ, ଅନ୍ୟ ଗୋଟେ ପାଣି ପଶିଲେ ସେ ପୁଣି ରିଚାର୍ଜ ହେଇଯିବ। ହାଇଡ୍ରୋଲୋଜିକାଲ ସାଇକେଲ ଯେମିତି ଚାଲିଲା, ସେ ପୁଣି ଆଉ ଥରେ ହେଇଯିବ। ତ all water moves within the hydrological cycle, ensuring that water is a renewable resource. ଯେହେତୁ ୱାଟରଟା ମୁଭ୍ କରୁଛି ହାଇଡ୍ରୋଲୋଜିକାଲ ସାଇକେଲରେ, ୱାଟର କେବେ ସରିପାରୁନି, ତେଣୁ ସେଇଟାକୁ କୁହାଯାଉଛି ରିନ୍ୟୁଏବଲ୍ ରିସୋର୍ସ। ସେ ରିସାଇକେଲ ହେଉଛି, ଏହା ଭାବି ନେବା। You might wonder that if 3/4 of the world is covered with water and water is a renewable resource, then how is it that countries and regions around the globe suffer from water scarcity? ଯଦି ଏତେ ପାଣି ଆମ ପାଖରେ ଅଛି, ଆମ ୱାର୍ଲଡଟା 3/4 କଭର୍ ହେଇକି ପାଣିରେ ଅଛି, ଆଉ ତା ସହିତ ୱାଟର ଗୋଟେ ରିନ୍ୟୁଏବଲ୍ ରିସୋର୍ସ, ମାନେ ଗୋଟେ ଡ୍ରପ୍ ମଧ୍ୟ ଆଜି ଯାଏଁ କେହି ନଷ୍ଟ କରିପାରି ନାହାନ୍ତି, ତାହେଲେ ପାଣି ଅଭାବ କାହିଁ ପଡ଼ୁଛି? ବହୁତ ଗୁଡ଼ିଏ କଣ୍ଟ୍ରି, ବହୁତ ଗୁଡ଼ିଏ ଜାଗା ଆମ ଗ୍ଲୋବର, ୱାର୍ଲଡର, ଯେଉଁଥିରେ କି ୱାଟର ସ୍କାର୍ସିଟି ଦେଖିବାକୁ ମିଳୁଛି। Why is it predicted that by 2025 nearly 2 billion people will live in absolute water scarcity? ବର୍ତ୍ତମାନ ଆମେ 2025ରେ ଏଇ ବୁକ୍ ପଢ଼ୁଛେ, କିନ୍ତୁ ଏହା ବହୁତ ଆଗରୁ ପ୍ରେଡିକ୍ଟ କରାହେଇଥିଲା ଯେ 2025ରେ ବା ସେତେବେଳକୁ 2 ବିଲିୟନ୍ ପିପୁଲଙ୍କ ପାଖରେ ପାଣି ନଥିବ, ଆବସଲ୍ୟୁଟ୍ ୱାଟର ସ୍କାର୍ସିଟି ଦେଖାଦେବ। ବୁଝିପାରୁଛ ତ? ଏବେ ବି ଦେଖାଦେଉଛି। Then water scarcity and the need for water conservation and management. ତାହେଲେ ୱାଟର ସ୍କାର୍ସିଟି ଯଦି ହେଉଛି, ତାହେଲେ ଆମେ କ'ଣ କରିବା? ୱାଟରକୁ କନଜର୍ଭ କରିବା, ବଞ୍ଚେଇକି ରଖିବା, ଯେତେବେଳେ ଆମର କାମ ଦେବ ଦରକାର ବେଳେ, ଆଉ ତା'ର ଠିକ୍ରେ ମ୍ୟାନେଜମେଣ୍ଟ କରିବା। ତାହେଲେ ଦେଖ, given the abundance and renewability of water, it is difficult to imagine that we may suffer from water scarcity. ଏତେ ଆବ୍ୟୁଣ୍ଡାନ୍ସରେ ଆମ ପାଖରେ ୱାଟର ପଡ଼ିଛି, ରିନ୍ୟୁଏବଲ୍ ବି ହେଉଛି, ତେଣୁ ଆମେ ଯଦି ଇମାଜିନ୍ କରିବା, ଯଦି କାହାକୁ କହିବା ଯେ ନ ଜାଣିଥିବ ପ୍ରକୃତରେ, ତାହେଲେ ଏଇଟା ଇମାଜିନ୍ କରିବା ବହୁତ ଡିଫିକଲ୍ଟ ବର୍ତ୍ତମାନ ହେଉଛି। ଆମେ ମଧ୍ୟ ଠିକ୍ରେ ବିଶ୍ୱାସ କରିପାରୁନେ ଯେ ସତରେ ପାଣି ଯାଉଛି କୁଆଡ଼େ, ୱାଟର ସ୍କାର୍ସିଟିର କାହିଁକି ଆମେ ହଇରାଣ ହେଉଛେ। The moment we speak of water shortages, we immediately associate it with regions having low rainfall or those that are drought prone. ତ ଯେତେବେଳେ ୱାଟର ସର୍ଟେଜ୍ କଥା ଆମେ କହୁଛେ, ଆମ ମାଇଣ୍ଡକୁ ହଠାତ୍ ପଳେଇ ଆସୁଛି କେଉଁଟା ନା ଏମିତି କିଛି ଜାଗା ଯେଉଁଠିକି ଲୋ ରେନଫଲ୍ ହେଉଥିବ, ନହେଲେ ସେଗୁଡ଼ାକରେ ଶୁଖା ବହୁତ ପଡ଼ୁଥିବ, ନହେଲେ ଡେଜର୍ଟ ପାଖ ଏରିଆ ହେଇଥିବ ଯେଉଁଠି ବର୍ଷା ନାହିଁ, ତେଣୁ ପାଣି ନାହିଁ ଆଉ। But we instantaneously visualize the deserts of Rajasthan and women balancing many matkas used for collecting and storing water and traveling long distances to get water. ତ ପାଣିର ଅଭାବ କହିଲା ମାନେ ଆମେ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ପଳେଇ ଆସୁଛି ରାଜସ୍ଥାନରେ ଥିବା ଡେଜର୍ଟସ୍ ଗୁଡ଼ିକ, ଆଉ ସେ ଡେଜର୍ଟର ସାଇଡ଼୍ରେ କିଛିଟା ଘର ଯେଉଁ ଅଛି, ସେଠି ଓମେନ୍ ମାନେ, ସ୍ତ୍ରୀ ଲୋକମାନେ ପାଣି ନେଇକି ଯାଉଥିବେ ତାଙ୍କ ମଟକାରେ। ମଟକା ମିନ୍ସ ହେଲା ଅର୍ଦେନ୍ ପଟ୍ସ, ମାନେ ହାଣ୍ଡିରେ, ମାଠିଆ, ସେଥିରେ ପାଣି ନେଇକି ଯାଉଥିବେ। ତ ଗୋଟେ ନୁହଁ, ଗୋଟେ ଉପରେ ଗୋଟେ ଏମିତି କି ଚାରି ପାଞ୍ଚଟା ମାଠିଆ ସେ ନେଇକି ଯାଉଥିବେ। ତେଣୁ ୟାକୁ କଲେକ୍ଟ କରନ୍ତି, ୟାକୁ ଷ୍ଟୋର୍ କରନ୍ତି, ସବୁ କାମରେ ବ୍ୟବହାର କରନ୍ତି। ତ ଏମିତି କରିକି ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବହୁତ ଲମ୍ବା ରାସ୍ତା ପାର କରିକି ଯାଆନ୍ତି କେବଳ ପାଣି ପାଇଁ। So true, the availability of water resources varies over space and time, mainly due to the variations in seasonal and annual precipitation. ହଁ, ଏଇଟା ସତ ଯେ ୱାଟର ରିସୋର୍ସେସ୍ ଟାଇମ୍କୁ ନେଇକି, ସ୍ପେସ୍କୁ ନେଇକି ଅଲଗା ଅଲଗା ହେଇଥାଏ। କେତେବେଳେ ଆଭେଲେବୁଲ୍ ହେବ ତ କେତେବେଳେ ନାହିଁ। ଖାସ କରିକି ଭେରିଏସନ୍ ଆସିବ ସିଜନାଲ୍ ଆଉ ଆନୁଆଲ୍ ପ୍ରେସିପିଟେସନ୍ରେ। କେତେବେଳେ ବର୍ଷା ହେଲା ତ କେତେବେଳେ ବର୍ଷା ନହେଲା, ଏଇଭଳି ସିଚୁଏସନ୍ ଫେସ୍ କରିବାକୁ ପଡ଼େ। But water scarcity in most cases is caused by over exploitation or excessive use and unequal access to water among different social groups. କିନ୍ତୁ ୱାଟର ସ୍କାର୍ସିଟି ହେବାର ସବୁଠୁ ମୂଳ କାରଣ ଗୁଡ଼ିକ ତିନିଟା। ଗୋଟେ ହେଲା ଓଭର ଏକ୍ସପ୍ଲୋଇଟେସନ୍, ଆମେ ପ୍ରବଳ ତାକୁ ଏକ୍ସପ୍ଲୋଇଟ୍ କରି ଚାଲିଲେ, ଲାଗିଛି ଲାଗିଛି ପାଣି, ଯିଏ ବ୍ୟବହାର କରୁ ନ କରୁ ସେ ତା'ର ବୋହି ଚାଲିଲା, ପମ୍ପ ଲଗେଇକି ଆମେ ଶୋଇପଡ଼ିଲେ, ଭୁଲିଗଲେ। ଗୋଟେ ଗୋଟେ ଜାଗାରେ ଏକ୍ସେସିଭ୍ ୟୁଜ୍ କରାହେଉଛି, ଗୋଟେ ଗୋଟେ ଜାଗାରେ ଅନଇକ୍ୱାଲ୍ ଆକ୍ସେସ୍ ଦିଆହେଉଛି ୱାଟରର। ଅଲଗା ଅଲଗା ସୋସିଆଲ୍ ଗ୍ରୁପ୍ ସବୁ ଅଛନ୍ତି, ତାଙ୍କୁ ପାଣି ଠିକ୍ରେ ମିଳୁନି।
କାହାକୁ ଅଧିକ ମିଳୁଛି ପ୍ରବଳ, କାହାକୁ ବିଲକୁଲ ମିଳୁନି। ଏମିତି ସୋସାଇଟି ଭିତରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। So where is then water scarcity likely to occur? ତାହେଲେ କେଉଁଠି ହେଉଛି ତାହେଲେ ଏଇଟା? As you have read in the hydrological cycle, hydrological cycle ସମସ୍ତେ ପଢ଼ିଛ ନା, ଯେଉଁଟା ୱାଟର ସାଇକେଲ ବୋଲି କୁହାହେଉଛି। ତେଣୁ ୱାଟର ସାଇକେଲ ବା ହାଇଡ୍ରୋଲୋଜିକାଲ ସାଇକେଲରେ ଯଦି ତୁମେମାନେ ପଢ଼ିଛ, fresh water can be obtained directly from precipitation, surface runoff and ground water. ତେଣୁ ପ୍ରତ୍ୟେକ ପାଣି ପ୍ରଥମେ ସଲ୍ଟି ହେଇନଥାଏ। ଯେତେବେଳେ ଉପରୁ ସେ ପଡ଼ିବ, ପ୍ରେସିପିଟେସନ୍ ଆସିବ, ସେତେବେଳେ ସେ ଫ୍ରେଶ୍ ୱାଟର୍ ହେଇକି ଥିବ। ଡାଇରେକ୍ଟଲି ଆମେ ପ୍ରେସିପିଟେସନ୍ ନେଇପାରିବା, ବର୍ଷା ପାଣି। ତାପରେ ଯେତେବେଳେ ତଳେ ପଡ଼ିବ, ସେ ସର୍ଫେସ୍ ରନ୍ ଅଫ୍ ହେଲା, ତାରି ଉପରେ ବୋହି ବୋହିକା ଗଲା କୁଆଡ଼େ, ନାଳ ନର୍ଦ୍ଦମା ଯେଉଁଠି କେନାଲ, ପୋଖରୀ, ଏସବୁ ଜାଗାକୁ ଗଲା। ତାପରେ ଯେଉଁଟାକ ଉପରେ ରହିଲା ରହିଲା, ଆଉ କେତେ ଗୁଡ଼ିଏ ପାଣି ତଳକୁ ଭିଜିଯିବ, that is the ground water. ସେ ଭିଜିଗଲା ତଳକୁ। ତ ଏମିତି ଭାବରେ ଆମେ ଫ୍ରେଶ୍ ୱାଟର୍ ପାଇପାରିବା, ୟା ଛଡ଼ା ଆଉ ନାହିଁ। Is it possible that an area or region may have ample water resources but is still facing water scarcity? ଏଇଟା ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ହୁଏତ ହେଇଥାଇପାରେ। ଗୋଟେ ଏମିତି ଏରିଆ, ଏମିତି ରିଜନ୍ ବିଷୟରେ କୁହ ଯେଉଁଥିରେ କି ପ୍ରବଳ ୱାଟର ରିସୋର୍ସେସ୍ ଥିବ, କିନ୍ତୁ ହେଲେ ବି ୱାଟର ସ୍କାରସିଟିରେ ସେ ହଇରାଣ ହେଉଥିବ। So many of our cities are such examples. ତେଣୁ ଅନ୍ୟ କୁଆଡ଼େ ଯିବା ଦରକାର ନାହିଁ, ଆମ ଆଖପାଖ ସହର ଗୁଡ଼ାକରେ ହିଁ ଏଇଟା ସବୁ ହେଉଛି। Thus, water scarcity may be an outcome of large and growing population. ତେଣୁ ପାଣିର ଅଭାବ କାହିଁ ଦେଖାଯାଉଛି ନା ପପୁଲେସନ୍ ବହୁତ ବଢ଼ିଗଲାଣି। ତେଣୁ ଏତେ ପପୁଲେସନ୍ ବଢ଼ିଲାଣି ଯେ ଲୋକମାନଙ୍କର ଡିମାଣ୍ଡ ମଧ୍ୟ ବଢ଼ିଲାଣି। ଯେତେ ଲୋକ ବଢ଼ିବେ, ସେତେ ସବୁ ଜିନିଷର ଡିମାଣ୍ଡ ବଢ଼ିବ। ତେଣୁ consequent greater demands for water and unequal access to it. ତେଣୁ ଏପଟେ ପପୁଲେସନ୍ ବଢ଼ି ଚାଲିଲା, ଗ୍ରେଟର ଡିମାଣ୍ଡ ବଢ଼ି ଚାଲିଲା ୱାଟରର, ଯାହାଦ୍ୱାରା କି ଅନଇକ୍ୱାଲ୍ ଆକ୍ସେସ୍ ବର୍ତ୍ତମାନ ୱାଟରକୁ ହେଉଛି। କିଏ ଅଧିକା ପାଉଛି ତ କିଏ ବିଲକୁଲ ପାଉନି। A large population requires more water, not only for domestic use. ତ ଲୋକମାନେ କେବଳ ଡୋମେଷ୍ଟିକ୍ ୟୁଜ୍ ପାଇଁ ପାଣି ବ୍ୟବହାର କରନ୍ତି ସେତିକି ନୁହଁ, ଏହାଦ୍ୱାରା ବହୁତ କିଛି ହେଉଛି। ପ୍ରଡ୍ୟୁସ୍ ମୋର୍ ଫୁଡ଼୍, ତେଣୁ ଅଧିକରୁ ଅଧିକ ଖାଇବା, ଫୁଡ଼୍ ତିଆରି କରିବାରେ ମଧ୍ୟ ଏଇଟା ୟୁଜ୍ ହେଉଛି। Hence, to facilitate higher food grain production, water resources are being over exploited to expand irrigated areas for dry season agriculture. ତେଣୁ କ'ଣ କରିବା, କେଉଁ ପଟୁ କ'ଣ କରିବା? ଗ୍ରୀନ୍ ରେଭଲ୍ୟୁସନ୍ ନ କଲେ ନ ଚଳେ। ଏପଟେ ପାଣି ଯଦି ଆମେ ଇରିଗେସନ୍ କରୁଛେ, ତାହେଲେ ଏପଟେ ମଧ୍ୟ ବି ଲସ୍ ହେଉଛି। ତାହେଲେ କ'ଣ କରାଯିବ? ପାଲମପୁର ଚାପ୍ଟର ଆମେ ପଢ଼ିଥିଲେ ଯେ ୱାଟର ବହୁତ ଦରକାର ହେବ ଯେତେବେଳେ ଆମେ ଗ୍ରୀନ୍ ରେଭଲ୍ୟୁସନ୍ କରିବା, ହାଇବ୍ରିଡ଼ ଗଛ ଗୁଡ଼ା ଲଗାଇବା, ଫାର୍ମିଂ କରିବା। ତେଣୁ ସେ ଫୁଡ଼୍ ଗ୍ରେନ୍ ପାଇଁ ପ୍ରଡକ୍ସନ୍ ପାଇଁ ଆମକୁ ବହୁତ ୱାଟର ଦରକାର। ତେଣୁ ୱାଟର ରିସୋର୍ସକୁ ଏଠି ଓଭର ଏକ୍ସପ୍ଲୋଇଟ୍ କରାଗଲା। ଓଭର ଏକ୍ସପ୍ଲୋଇଟ୍ କେମିତି ହେଲା ନା ଯେଉଁଗୁଡ଼ାକ ଡ୍ରାଏ ସିଜନ୍ ଆଗ୍ରିକଲଚର, ସେ ଏରିଆ ଗୁଡ଼ାକରେ ମଧ୍ୟ ଇରିଗେସନ୍ କରାଗଲା, ପ୍ରବଳ ପାଣି ଦରକାର ହେଲା, ସେଠି ଚାଷବାସ କରାଗଲା ହେଲା। ତେଣୁ irrigated agriculture is the largest consumer of water. ତେଣୁ ଯେଉଁ ଚାଷବାସରେ ପାଣି ମଡ଼ାଯାଉଛି, ପାଣି ଦିଆଯାଉଛି, ସେଇଟା ହେଲା ଲାର୍ଜେଷ୍ଟ କନଜ୍ୟୁମର ୱାଟରର, ତା ଭଳିଆ ଆଉ କେହି ନାହାନ୍ତି। Now it is needed to revolutionize the agriculture through developing drought resistant crops and dry farming techniques. ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ଫାର୍ମିଂକୁ ବା ଆଗ୍ରିକଲଚରକୁ ରିଭଲ୍ୟୁସନାଇଜ୍ କରିବା, ଟିକେ ଚେଞ୍ଜ କରିବାର ଅଛି। କେମିତି ନା ଡ୍ରଟ୍ ରେଜିଷ୍ଟାଣ୍ଟ କ୍ରପ୍ସ ଗୁଡ଼ିଏ ଲଗାଇବା, ଯେଉଁଥିରେ କି ଡ୍ରଟ୍ ମାନେ ଶୁଖା, ପାଣି ଅଭାବ ହେଇଗଲା ତ ସେଇଠି ଶୁଖା ଯେମିତି କିଛି ନଷ୍ଟ କରିପାରିବନି ଆମ କ୍ରପ୍ସକୁ। ତା ସହିତ ଡ୍ରାଏ ଫାର୍ମିଂ ଟେକ୍ନିକ୍ ମଧ୍ୟ ଆମେ ୟୁଜ୍ କରିଦେଇପାରିବା। ବହୁତ ଗୁଡ଼ିଏ ଜାଗାରେ ଡ୍ରାଏ ଫାର୍ମିଂ ହେଉଛି, ପାଣି ଦେବା ଦରକାର ନାହିଁ। You may have seen in many television advertisements. ତେଣୁ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟରେ ଟିଭିରେ ତୁମେମାନେ ବି ଦେଖିଥିବ, ଦେଖିଥାଇପାର, That most farmers have their, ତେଣୁ ବହୁତ ଗୁଡ଼ିଏ ଫାର୍ମର କ'ଣ କରିଛନ୍ତି, ତାଙ୍କର own wells and tube wells in their farms for irrigation to increase their produce. ତେଣୁ ସେ ତାଙ୍କ ବିଲରେ ନିଜର କୂଅ, ନିଜର ଟ୍ୟୁବୱେଲ୍ ପୁରା ଖୋଳି ଦେଇଛନ୍ତି ଏମିତି ଫାର୍ମିଂ କରିବା ପାଇଁ। ଜଷ୍ଟ ଆମେ ପଢ଼ୁଥିଲେ, ସେକ୍ଟର ବିଷୟରେ ହିଁ ପଢ଼ୁଥିଲେ। ସେକ୍ଟରରେ କ'ଣ ହେଇଥିଲା? ଲକ୍ଷ୍ମୀ କଥା ପଢ଼ୁଥିଲେ। ସେଥିରେ ସେ ଆମେ ଚାହିଁଲେ ତାକୁ ତା ବିଲରେ ତାଙ୍କ ଲୋକଙ୍କୁ କାମ କଲେ ଏବଂ ତାପରେ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କଲା, ସେ ୱେଲ୍ କଲା, ହେଲା। ଏଇଭଳିଆ ସବୁ ଟ୍ୟୁବୱେଲ୍ କରିକି ସେ ତା'ର ପାଣି ମଡ଼େଇ ଚାଲିଲା। That it may lead to falling, sorry, but have you ever noticed or wondered what this could result in? କିନ୍ତୁ ଏ ସବୁ କଲା ଭିତରେ କାହାର ରେଜଲ୍ଟ କ'ଣ ହେବ, କେ ଭାବିଛ କେବେ? ସେ ତାର ୱେଲ୍ କରିଦେଲା, ତାର ଟ୍ୟୁବୱେଲ୍ କରିଦେଲା, ଯେତେ ପାଣି ଚାହିଁବ ସେତେ ସେ ଲଗେଇ ଦେଇପାରିବ, ନଷ୍ଟ କରିବ। This, sorry, that it may lead to falling ground water levels, adversely affecting water availability and food security of the people. ତେଣୁ ୟା ଦ୍ୱାରା କ'ଣ ହେବ ନା ଗ୍ରାଉଣ୍ଡ ୱାଟର ଲେବୁଲଟା କମି କମି ଚାଲିବ, ଯାହାଦ୍ୱାରା କି ଆଫେକ୍ଟ କରିବ ୱାଟର ଆଭେଲେବିଲିଟି ଯାହା ରହୁଥିବ ତା କମି କମି ଆସିବ। ଫୁଡ଼୍ ସିକ୍ୟୁରିଟି ଲୋକମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ପଡ଼ିବ, ଖାଦ୍ୟ କମିଯିବ, ହେଲା, କଲ୍ଟିଭେସନ୍ କମ୍ ହେବ। ତ ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ଆମେ ଟିକେ ହିଷ୍ଟ୍ରିକୁ ପଳେଇବା, ଟିକେ ପଛୁଆ ପଳେଇବା। ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଯେତେବେଳେ, ମାନେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଟିକେ ଟିକେ ପାଉଛି, ସେଇ ସମୟରେ ତା ପର ବର୍ଷ ଗୁଡ଼ାକରେ କ'ଣ ହେଲା? Witnessed intensive industrialization and urbanization, creating vast opportunities for us. ତେଣୁ ସେ ସମୟରେ ଦେଖିବାକୁ ମିଳିଲା ଯେ ବହୁତ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା, ଅର୍ବାନାଇଜେସନ୍ ହେଲା, ଯାହାଦ୍ୱାରା କି ଆମ ପାଖରେ ଅପରଚ୍ୟୁନିଟି ଗୁଡ଼ିଏ କ୍ରିଏଟ୍ ହେଲା, ବହୁତ ଅପରଚ୍ୟୁନିଟି ଆମକୁ ଦେଖାଦେଲା। So today large industrial houses are as commonplace as the industrial units of many MNCs. MNCs means multinational corporation. ତେଣୁ ଆମେ ଯେଉଁ କମ୍ପାନୀ ଗୁଡ଼ା ତିଆରି କରିଛେ, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼େ ହେଇଛି, ଏଇଟା ହେଉଛି କମନ୍ ପ୍ଲେସ୍। ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ା ସବୁ କମନ୍ ପ୍ଲେସ୍, ଯେମିତିକି ଇଣ୍ଡଷ୍ଟ୍ରିଆଲ ୟୁନିଟ୍ସ ମଧ୍ୟ କରାହେଉଛି। MNC ମାନେ ଆସୁଛନ୍ତି, ମଲ୍ଟିନ୍ୟାସନାଲ୍ କମ୍ପାନୀ, ବାହାର ଦେଶରୁ ମଧ୍ୟ କମ୍ପାନୀ ଆସିକି ଏଠି ଇଣ୍ଡଷ୍ଟ୍ରି ଖୋଲୁଛନ୍ତି, ଜିନିଷ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି, ଯାଉଛନ୍ତି। The ever increasing number of industries has made matters worse by exerting pressure on existing fresh water resources. ତ ଏଇ ଯେଉଁ ପ୍ରେସର ତାଙ୍କ ଉପରେ ପଡ଼ୁଛି, ଏ ପ୍ରେସର ଆଗରୁ ଏତେ ନଥିଲା। ଇଣ୍ଡଷ୍ଟ୍ରି ବହୁତ ବଢ଼ି ବଢ଼ି ଚାଲିଲାଣି, ଯାହାଦ୍ୱାରା ଏଇ କଥା ଗୁଡ଼ାକ, ଏ ସିଚୁଏସନ୍ ଗୁଡ଼ା ଆହୁରି ଖରାପ ହେଇ ହେଇ ଚାଲିଲାଣି, ଯାହାଦ୍ୱାରା କି ଯେଉଁ ଫ୍ରେଶ୍ ୱାଟର୍ ଯାହା ବି ଥିଲା, ତାରି ଉପରେ ମଧ୍ୟ ପ୍ରେସର ପଡ଼ିଲାଣି। ତ industries, apart from being heavy users of water, also require power to run them. ତେଣୁ ଗୋଟେ ପଟେ ତ ଡାଇରେକ୍ଟ ପାଣି ଦରକାର ହେଲା, ଆଉ ଗୋଟେ ପଟେ ଇନଡାଇରେକ୍ଟଲି ଦରକାର ହେଲା। କେମିତି ନା ସେ ପାଣିକୁ ଲଗେଇକି ସେମାନେ କ'ଣ କଲେ? ହାଇଡ୍ରୋ ଇଲେକ୍ଟ୍ରିକ୍ ତିଆରି କଲେ। ତେଣୁ much of this energy comes from hydro electric power. Moreover, multiplying urban centers with large and dense populations and urban lifestyles have not only added to water and energy requirements but have further aggravated the problem. ତେଣୁ ଏନର୍ଜି ପ୍ରାୟତଃ ସବୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଆସିଲା, ହେଲା, ଚାଲିଲା। କିନ୍ତୁ ଯେତେବେଳେ ଅର୍ବାନ୍ ସେଣ୍ଟର ଗୁଡ଼ା ହେଉଛି, ତା ସହିତ ଆହୁରି ପୁଣି ପ୍ରୋବ୍ଲେମ୍ କ'ଣ ନା ଅର୍ବାନ୍ ସେଣ୍ଟର ଖୋଲି ଖୋଲି ଚାଲିଲା, ଲୋକ ଅଧିକରୁ ଅଧିକ ସିଟିରେ ଯାଇକି ରହିଲେ, ସହରରେ ରହିଲେ, ବଡ଼ ବଡ଼ ଘର ଗୁଡ଼ିଏ ସବୁ ଖୋଲିଲା, ବହୁତ ଡେନ୍ସ ପପୁଲେସନ୍ ଗୋଟିଏ ଜାଗାରେ ରହିଲେ, ଅର୍ବାନ୍ ଲାଇଫଷ୍ଟାଇଲରେ ବଞ୍ଚିଲେ। ବୁଝିପାରୁଛୁ ତ? ତ ସେମାନେ କ'ଣ କରିବେ? ବହୁତ ଗୁଡ଼ିଏ ଡ୍ରେସ୍, ଯଦି ବହୁତ ବଡ଼ ଘର ଅଛି, ଦିନ ରାତି ଧୋଉଥିବେ, ବହୁତ ଡ୍ରେସ୍ ଅଛି, ତାକୁ ସଫା କରୁଥିବେ, ଗାଡ଼ି ଅଛି, ତାକୁ ମଧ୍ୟ ସ୍ପ୍ରେ ମାରିକି ଧୋଇବେ। ଏମିତି କରିକି ବହୁତ ଗୁଡ଼ିଏ ୱାଟର ସେମାନେ ଲସ୍ କରନ୍ତି। ହେଲା ତ? ତେଣୁ ଅର୍ବାନ୍ ଲାଇଫଷ୍ଟାଇଲ୍ ଆଉ ଏସବୁ ଜିନିଷ ଗୁଡ଼ାକ, ଡେନ୍ସ ପପୁଲେସନ୍, ଏସବୁ ୱାଟରରେ ପୁଣି ଆହୁରି ପ୍ରେସର ପକାଇଲେ। ଅର୍ବାନ୍ ରିକ୍ୱାରମେଣ୍ଟ, ଏନର୍ଜି ରିକ୍ୱାରମେଣ୍ଟ ସିଏ ପୁଣି ବଢ଼ିଲା। ଏ ସମସ୍ତଙ୍କ ଉପରେ ପ୍ରେସର ପଡ଼ି ଚାଲିଲା, ଯାହାଦ୍ୱାରା ଫର୍ଦର ଆଗ୍ରିଭେଟେଡ଼ ଦ ପ୍ରୋବ୍ଲେମ୍।
ପୁଣି ଏ ପ୍ରୋବ୍ଲେମକୁ ଆହୁରି ବଢ଼େଇ ବଢ଼େଇ ଚାଲିଲା। If you look into the housing societies or colonies in the cities, you would find that most of these have their own groundwater pumping devices to meet their water needs. ଯଦି ତୁମେମାନେ ଦେଖିବ ହାଉସିଂ ସୋସାଇଟି ଗୁଡ଼ାକରେ ଅର କଲୋନୀ ଗୁଡ଼ାକରେ ସହରରେ, ତାହେଲେ ତୁମେ ଦେଖିବାକୁ ପାଇବ ଯେ ଏମିତି ବହୁତ ଗୁଡ଼ିଏ କଲୋନୀ ସୋସାଇଟି ଅଛି ଯେଉଁମାନଙ୍କ ପାଖରେ ନିଜର ଗ୍ରାଉଣ୍ଡ ୱାଟର ପମ୍ପିଂ ଡିଭାଇସ୍ ଅଛି। ସେମାନେ ଯେତେ ପାଣି ଚାହିଁବେ ସେତେ ପମ୍ପ ଦ୍ୱାରା ତଳୁ କାଢ଼ିପାରିବେ। ତେଣୁ ସିଏ ଆଉ ମ୍ୟୁନିସିପାଲିଟି ଅଣ୍ଡରରେ ରହିବାର ନାହିଁ କି କେତେବେଳେ ପାଣି ଆସିବ କେତେବେଳେ ନାହିଁ ବୋଲି, ନିଜ ଇଚ୍ଛାରେ ପାଣିକୁ ୟୁଜ୍ କରୁଥିବେ ବା ମିସୟୁଜ୍ କରୁଥିବେ। ବୁଝିପାରିଲ ତ? ଏଇଭଳି ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ତ କ'ଣ କରାଯିବ? କ'ଣ ଆମେ କରିପାରିବା? କ'ଣ ଆମେ କରିପାରିବା? Not surprisingly, we find that fragile water resources are being overexploited and have caused their depletion in several of these cities. କିନ୍ତୁ ତା ସହିତ ଆହୁରି ପୁଣି ଦେଖିବାକୁ ମିଳୁଛି ଯେ ଯେଉଁଗୁଡ଼ାକ ୱାଟର ରିସୋର୍ସ ଯେଉଁଗୁଡ଼ା ବହୁତ ହି ଫ୍ରାଜାଇଲ୍, ମାନେ ସେଗୁଡ଼ାକରେ ଏତେ ୱାଟର ନଥିବ, ସେଇଥିରେ ମଧ୍ୟ ତାକୁ ଏକ୍ସପ୍ଲୋଇଟ୍ କରିକି, ଓଭର ଏକ୍ସପ୍ଲୋଇଟ୍ କରିକି ତାକୁ ମଧ୍ୟ ଆମେ ଡିପ୍ଲେଟ୍ କରିଦେଉ, ଏକଦମ ନଷ୍ଟ କରିଦେଉଛୁ। ଟିକିଏ ବି ଟୋପାଟେ ପାଣି ଛାଡ଼ୁନାହିଁ ସେ ଜାଗାରୁ। ହେଲା, ଏଇସବୁ ସହର ଗୁଡ଼ାକରେ ସେମିତି ଏବେ ଦେଖିବାକୁ ମିଳୁଛି। ବୁଝିପାରିଲ ତ? ତାପରେ ଆମେ ଦେଖିବା, ୟା ପୂର୍ବରୁ ଗୋଟେ ପିକ୍ଚର ଦେଖିଦିଅ। ଦେଖ, ଏଠି ବକ୍ସରେ କ'ଣ ଦିଆହେଇଛି? एक ओर इजराइल जैसे 25 सेंटीमीटर औसत वार्षिक वर्षा वाले देश में जल का कोई अभाव नहीं है, तो दूसरी ओर 114 सेंटीमीटर औसत वार्षिक वर्षा वाले हमारे देश में प्रतिवर्ष किसी भाग में सूखा अवश्य पड़ता है। ତ ଏଠି କୁହାଗଲା ଯେ ଇସ୍ରାଏଲରେ 25 ସେଣ୍ଟିମିଟର ବର୍ଷା ମାତ୍ର ହେଉଛି ବର୍ଷକୁ, ତାମାନେ ବର୍ଷା ବହୁତ ହି କମ୍ ହେଲେ ମଧ୍ୟ ତାଙ୍କୁ ସେଠି ପାଣିର କୌଣସି ଅଭାବ ନାହିଁ। କିନ୍ତୁ ଆଉ ଗୋଟେ ପଟେ ଆମେ ଇଣ୍ଡିଆରେ 114 ସେଣ୍ଟିମିଟର ବର୍ଷା ହେଉଛି ଆଭରେଜ୍, ବହୁତ ବର୍ଷା ହେଉଛି, କିନ୍ତୁ ଆମ ଏଠି ଶୁଖା ପଡ଼ିଯାଉଛି, ମରୁଡ଼ି ହେଇଯାଉଛି ଏମିତି। ତାହେଲେ କାହିଁକି? देश में जल की उपलब्धता और उसके स्वरूप के अनुसार समुचित जल प्रबंधन न होने के कारण ही वर्षा का जल नदी नालों में तेजी से बहकर समुद्र में चला जाता है, जिससे वर्षा के बाद के लगभग 9 महीने देश के लिए पानी की कमी होते हैं। ତ ସେ କହିଲେ ଯେ ଏଠି ଦେଶରେ କ'ଣ ହେଉଛି? ପାଣି ଅଛି, ପାଣି ପ୍ରବଳ, କିନ୍ତୁ ଆମେ ତାକୁ ଠିକ୍ ଭାବରେ ଜଳକୁ ବାନ୍ଧିକି ରଖିପାରୁନେ, ଷ୍ଟୋର କରିପାରୁନେ। ସେଇ କାରଣରୁ ନଦୀରେ ଯେତେବେଳେ ବର୍ଷା ପ୍ରବଳ ହେଉଛି, ପାଣି ଗୁଡ଼ାକ ନଳାରୁ ନଦୀକୁ ହେଇକି ତାପରେ ସମୁଦ୍ରକୁ ପଳାଉଛି। ହେଲା, ଯାହାଦ୍ୱାରା ସେ ଲୁଣି ହେଇଗଲା, ଆଉ କ'ଣ କାମରେ ହେବ କି? ତାପରେ ଏମିତି ପଡ଼ି ପଡ଼ି 9 ମାସ ଯାଏଁ ପାଖାପାଖି, ଯେତେବେଳେ ବର୍ଷା ହେଇଗଲା ହେଇଗଲା ସିନା, ସେତେବେଳକୁ ଅଭାବ, କିନ୍ତୁ ତାପରେ 9 ମାସ ଆମେ ପାଣି ପାଇଁ ହାହାକାର ହେଇଛୁ। ये ही मूल कारण है देश में जलीय अभाव के, जिसे हम उचित प्रबंधन के द्वारा ही नियंत्रित कर सकते हैं। ତେଣୁ ପ୍ରକୃତରେ ଯଦି କାମ କରାଯିବ, କିଛି ଉପାୟ କରାଯିବ, ତାହେଲେ ଏଗୁଡ଼ାକ ଆମେ ଠିକ୍ କରିପାରିବା। ହେଲା ତ? ଇଣ୍ଡିଆ ଆଉ ଇସ୍ରାଏଲର କମ୍ପାରିଜନ୍ କରାହେଉଥିଲା। Water, water everywhere, not a drop to drink. ଏଇଟା କ'ଣ ନା ପାଣି ସବୁଆଡ଼େ ଦେଖିବ ଦେଖ ପାଣି, କିନ୍ତୁ ଗୋଟେ ଟୋପା ବି ତୁମେ ପିଇପାରିବନି। ତାହେଲେ କାହା ବିଷୟରେ କୁହାହେଉଛି? ସମୁଦ୍ର। ତେଣୁ ସମୁଦ୍ରରେ ଜାହାଜ ଯାଉଛି, ସେ ମଧ୍ୟ ପାଣି ନେଇକି ଯିବାକୁ ପଡ଼ୁଛି। କାହିଁକି? ସମୁଦ୍ର ତ ଏତେ ପାଣି ଚାରିପଟ ଯାକ, ଯେଉଁଠୁ ତ ବାଲ୍ଟିରେ କାଢ଼ିଦେବ, ପିଇଦେବ। ଆରେ ସମୁଦ୍ର ପାଣି କିଏ ପିଇଲେଣି? ଏକଦମ ଲୁଣିଆ। ଦେଖ କ'ଣ କରାଗଲା ନା, after a heavy downpour A boy collects drinking water in Kolkata. Life in the city and its adjacent districts was paralyzed as incessant overnight rain, meaning a record 180 mm, flooded vast area and disrupted traffic. ତେଣୁ ପାଣି ଏତେ ଜୋରରେ, ଗୋଟେ ବହୁତ ଜୋରରେ ଯେତେବେଳେ ବର୍ଷା ହେଲା, ଗୋଟେ ପିଲାଟେ କଲେକ୍ଟ କଲା ଡ୍ରିଙ୍କିଂ ୱାଟର କୋଲକାତାରେ। ହେଲା, ଲାଇଫ୍ ସେଇ ସହରରେ କେତେ କଷ୍ଟକର ଏଥିରୁ ଜଣାପଡ଼ିବ। ଆଉ ସେଇ ସହର ଆଉ ତା'ର ଆଖପାଖରେ ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ସବୁ ପାରାଲାଇଜ୍ ହେଇଗଲା ଏକଦମ। କାହା ସହିତ କିଛି କନେକ୍ସନ୍ ହେଲାନି। କାହିଁକି ନା ରାତି ରାତି ଯେଉଁ ବର୍ଷାଟା ହେଲା, ଓଭରନାଇଟ୍ ରେନ୍, ଏଥିରେ ରେକର୍ଡ଼ ବର୍ଷା ହେଇଛି ପୁରା ଏକଦମ 180 ଏମ୍ଏମ୍ର ପ୍ରବଳ ବର୍ଷା, ଯାହାଦ୍ୱାରା କି ଫ୍ଲଡ଼୍ ହେଇଗଲା, ବହୁତ ଏରିଆ ପୁରା ଫ୍ଲଡ଼୍ ହେଇଗଲା, ଟ୍ରାଫିକ୍ ଡିସରପ୍ଟ ହେଇଗଲା, ବହୁତ ପ୍ରୋବ୍ଲେମ୍ ଦେଖାଦେଲା। ହେଲା, ତେଣୁ Kashmiri earthquake survivor carries water in the snow in a devastated village. ତମେ ପିକ୍ଚରରେ ଦେଖିପାରୁଥିବ ଏଗୁଡ଼ା ସବୁ ନିଜ ବୁକ୍ରେ ପିକ୍ଚରରେ ଦେଖ ଯେ ଗୋଟେ କଶ୍ମୀରର ଯେତେବେଳେ ଅର୍ଥକ୍ୱେକ୍ ହେଇଥିଲା, ସେଇଥିରେ ଯିଏ ବଞ୍ଚି ଯାଇଥିଲେ, ସିଏ ବର୍ତ୍ତମାନ କ'ଣ କରୁଛନ୍ତି? ସେ ବର୍ତ୍ତମାନ ପାଣି ନେଇକି ଯାଉଛି ତା ମୁଣ୍ଡ ଉପରେ ଧରିକି। ହେଲା, ଆଉ ତଳେ ପଡ଼ିଛି ସ୍ନୋ, ଗୋଟେ ଡେଭାଷ୍ଟେଟେଡ଼ ଭିଲେଜ୍ ଭିତରେ। ସେ ଭିଲେଜରେ, ସେ ଗାଁରେ ଆଉ କେହି ବଞ୍ଚି ନାହାନ୍ତି, ସବୁ ନଷ୍ଟ ହେଇଯାଇଛି। ହେଲା, ତାପରେ ଆମେ ଦେଖିବା do you know. Atal Bhujal Yojana means Atal Jal is being implemented in 8,220 water stressed Gram Panchayats of 229 administrative blocks or taluks in 80 districts of 7 states such as Gujarat, Haryana, Karnataka, Madhya Pradesh, Maharashtra, Rajasthan and Uttar Pradesh. ଏଇଭଳି ସାତଟା ଷ୍ଟେଟ୍ର 80 ଡିଷ୍ଟ୍ରିକ୍ଟ ଭିତରେ 229 ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ବା ତାଲୁକା ଅଣ୍ଡରରେ ହେଲା ଯେତକ ଗ୍ରାମ ପଞ୍ଚାୟତ ଥିଲା, ସମସ୍ତଙ୍କୁ 882 ୱାଟର ଷ୍ଟ୍ରେସ୍, ମାନେ ୱାଟର ଅଭାବ ଯେଉଁଠି ହେଉଛି, ପାଣିର ଅଭାବ ଯେଉଁ ଏଇ 8220 ଗ୍ରାମ ପଞ୍ଚାୟତ ଅଛି, ସେଥିରେ ଅଟଳ ଭୂଜଲ, ଭୂଜଲ ମାନେ ହେଲା ଭୂମି ତଳେ ଥିବା ଜଳ, ହେଲା ଗ୍ରାଉଣ୍ଡ ୱାଟର। ତେଣୁ ଅଟଳ ଭୂଜଲ ଯୋଜନାରେ ବା ଅଟଳ ଜଳ ଯୋଜନାରେ ତାଙ୍କୁ ଯୋଡ଼ାଗଲା, ତାଙ୍କୁ ୱାଟର ଯୋଗାଇ ଦିଆଯିବ। The selected states account for about 37% of total number of water stressed blocks in India. ତେଣୁ ଟୋଟାଲ ଯେତକ ୱାଟର ଷ୍ଟ୍ରେସ୍ ବ୍ଲକ୍ ଅଛି, ୱାଟର ଷ୍ଟ୍ରେସ୍ ମାନେ over exploited, critical and semi critical situation, ଯେଉଁଠି ପାଣିର ଅଭାବ, ଫ୍ରେଶ୍ ୱାଟର, ତ ତା ଭିତରୁ 37% କେବଳ ଏଇତକ ଯେତକ ଆମେ ଦେଖେଇଲେ, ଏଇ ସାତଟା ଷ୍ଟେଟ୍ରେ ହିଁ ଅଛନ୍ତି। ତାମାନେ କେତେ serious condition. One of the key aspects of Atal Jal is to bring in behavioral changes in the community from the prevailing attitude of consumption to conservation and smart water management. ତେଣୁ ଏଇଥିରେ ଆମେ ଦେଖିଲେ ଯେ ଅଟଲ ଜଲ ଯେଉଁ ଗୋଟିଏ ବହୁତ ଗୁଡ଼ିଏ କନସେପ୍ଟ ଭିତରୁ, ସରି, ଆସ୍ପେକ୍ଟସ୍ ଭିତରୁ ଗୋଟାଏ ଆସ୍ପେକ୍ଟ ହେଲା ଯେ ଆମେ କ'ଣ କରିବା? ବିହେଭିଅରାଲ ଚେଞ୍ଜ କରିବା। ନିଜ ବିହେଭିଅରରେ ଚେଞ୍ଜ ଆସିବ କମ୍ୟୁନିଟି ଭିତରେ, ଆମେ ଭଲ ମନ୍ଦକୁ ବୁଝିବା, ତାପରେ କୌଣସି କାମ କରିବା। ହେଲା, କ'ଣ ନା ପ୍ରିଭେଲିଂ ଆଟିଟ୍ୟୁଡ଼ ଅଫ୍ କନଜମ୍ପସନ୍। ଆମେ ଯଦି ମନ ଇଚ୍ଛା, ହଁ, ଆମେ ପଇସା ଦେଉଛୁ, ଆମେ ୟୁଜ୍ କରିବୁ, ନାଇଁ ନାଇଁ, ସେମିତି ନୁହଁ। ତୁମେ ତାକୁ ୟୁଜ୍ କର, ଯେତେବେଳେ ଦରକାର ନ ହେଉଛି ତାକୁ ଟ୍ୟାପ୍କୁ ବନ୍ଦ କରିଦିଅ। ଏମିତି ବହୁତ ପ୍ରକାର ଆମେ ୱାଟରକୁ ବଞ୍ଚେଇ ପାରିବା, କନଜର୍ଭ କରିପାରିବା। ଏବଂ ତା ସହିତ ସ୍ମାର୍ଟ ୱାଟର ମ୍ୟାନେଜମେଣ୍ଟ ମଧ୍ୟ ଆମେ କିଛି କିଛି ଜାଗାରେ ଲଗେଇବା। ବୁଝିଲା? କେମିତି କ'ଣ ତାକୁ ଏଠି ଦେଖିବା।